ବାଘ ପରି ଝାମ୍ପ ମାରୁଛି ପାଗଳା କୁକୁର, 30 ଜଣଙ୍କୁ କରିସାରିଛି ଆହତ। ବାଲେଶ୍ୱର ଜିଲ୍ଲା ସୁନହାଟ କଂସେଇ ମହଲରେ ଆତଙ୍କ ଖେଳାଇଛି ପାଗଳା କୁକୁର। ଆଜି ସକାଳୁ ପାଗଳା କୁକୁର ଆକ୍ରମଣରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରେ ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି କୁନି କୁନି ପିଲା ବି ରହିଛନ୍ତି। ପାଗଳା କୁକୁରଟି ବାଘ ପରି ଝାମ୍ପ ମାରି ମାଂସ ପୁଳା ପୁଳା ନେଇଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେହିଭଳି ସକାଳୁ ସକାଳୁ ସବୁଦିନ ପରି ଚଳଚଞ୍ଚଳ ହୋଇଉଠିଥିଲା ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନ 4 ନମ୍ବର ୱାର୍ଡର ସୁନହାଟ କଂସେଇ ମହଲା। କିଛି ଲୋକେ ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ପିଲାମାନେ ସ୍କୁଲ ବାହାରିଥିଲେ। ମହିଳାମାନେ ବି ନିଜ ଘର କାମରେ ବ୍ୟସ୍ତ ରହିଥିଲେ। ଏହି ସମୟରେ ହଠାତ୍ ମାଡ଼ି ଆସିଲା ପାଗଳା କୁକୁର। କାହା ହାତ ତ କାହା ଜଙ୍ଘ ତ ଆଉ କାହାର ଗୋଡ଼ରୁ ମାଂସ ପୁଳା ପୁଳା ନେଇ ଝାମ୍ପି ନେଇଗଲା। କୁକୁର ଆକ୍ରମଣରେ ପ୍ରାୟ ଏଇଭଳି ଭାବରେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କିଛି ଛୋଟ ଶିଶୁ ଥିବା ଜଣାପଡ଼ିଛି। ତେବେ କୁକୁର କାମୁଡ଼ାରେ ଶିକାର ଲୋକେ ସକାଳୁ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବା ବେଳେ ପୂର୍ବାପେକ୍ଷା ସେମାନେ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେବେ ପ୍ରାୟ 4ରୁ 5 ଜଣଙ୍କର କ୍ଷତ ଗଭୀର ହୋଇଥିବା ସେ କହିଛନ୍ତି। ଏନେଇ ସ୍ଥାନୀୟ ଲୋକେ ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଫୋନ୍ କରିବାରୁ ସେ କିନ୍ତୁ ନିଜ ମୁଣ୍ଡରୁ ସବୁ ଦାୟିତ୍ୱକୁ ଖସାଇ ଦେଇଥିଲେ। ଏପରିକି କୁକୁର ଧରିବା ମ୍ୟୁନିସିପାଲିଟିର କାମ ନୁହେଁ, ଆପଣ ଚାହିଁଲେ ପିଟି ପିଟି ମାରନ୍ତୁ, ନଚେତ୍ ବିଷ ଦେଇ ମାରିଦିଅନ୍ତୁ ବୋଲି କହିଥିଲେ। ସେପରି ସକାଳେ ପାଗଳା କୁକୁରଟି ଜଣକ ପରେ ଜଣକୁ କାମୁଡ଼ିବାରୁ ଉତ୍ତ୍ୟକ୍ତ ଲୋକେ କୁକୁରଟିକୁ ପିଟି ମାରିଦେଇଛନ୍ତି। ତେବେ ସେ ପାଗଳା କୁକୁର ନା ନୁହେଁ ତାହା ଏବେ ଦ୍ୱନ୍ଦ୍ୱରେ ରହିଛି। ଫଳରେ ଲୋକେ ଘରୁ ବାହାରିବାକୁ ଡରୁଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ବି ବାହାରକୁ ଛାଡୁନାହାନ୍ତି।
ଆଜି ସକାଳ ମୁଣ୍ଡୁ ମାନେ ଗୋଟେ କୁକୁରଟେ ପାଗଳ ହେଇଯାଇଛି, ଆଉ ମାନେ ଏମିତି ମାନେ ଠିଆ ହଉନାହିଁ, ଏମିତି ବୁଲୁଛି ଯେ ମାନେ ରାସ୍ତାରେ ଲୋକ ଚାଲୁଛନ୍ତି, ତାକୁ କାମୁଡ଼ି ଚାଲିଛି। ଯଦି ପୌରପାଳିକା ଆମର ତ କାମ ଅଛି, ସଫେଇ କାମ, ଆମେ ତ ଉଠେଇବୁ, ଆଉ କିନ୍ତୁ ଯଦି କୁକୁର ପ୍ରତି ଆମକୁ ବି ଭୟଭୀତ ଲାଗୁଛି ବାହାରକୁ ବାହାରିବା ପାଇଁ। ଯଦି ସେଟାକୁ ମାନେ ଗୋଟେ ତ ପାଗଳ ହେଇଛି, ତା ବ୍ୟତୀତ ଅନ୍ୟ ବି କିଛି ହେଇଥିବ, ମାନେ ତାଙ୍କୁ ବି ଯଦି ସଚେତନ କରାଯାଉ ତାହେଲେ ଗ୍ରାମବାସୀ ବି ଟିକେ ଭୟଭୀତରୁ ମୁକ୍ତ ହୁଅନ୍ତି।
ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।